ଆଉ ପାଦ ଦକ୍ଷିଣ ଗୋପୀ କଲେ ମନ୍ଥନ। ମନ୍ଥନ ସାରିଣ ଗୋପୀ ଆଜ ଗଲେ ନିଜ ଭୁବନେ, ଗଲେ ନିଜ ଭୁବନେ। ଆଜି ପରା ଦଧି କିତିରି କିତିରି ନାଚତି ମଗ ପିନ୍ଧି ପାଇଚାଲ, କିତିରି କିତିରି ନାଚତି ମଗ ପିନ୍ଧି ପାଇଚାଲ, କିତିରି କିତିରି ନାଚତି ମଗ ପିନ୍ଧି ପାଇଚାଲ, କିତିରି କିତିରି ନାଚତି ମଗ ପିନ୍ଧି ପାଇଚାଲ। ଏ ବାଉଳ, ନିଜର ପସରା ସଜାଡ଼ିଲଣି ତ? ନିଜ ନିଜର ପସରା ସଜାଡ଼ି ମଥୁରା ହାଟକୁ ଚାଲିଯିବା ସହି। ଆଲୋ ମାଙ୍କଡ଼ ଖାଉଛି ଦରଜା ପାନ, କୁକୁଡ଼ା ଖାଉଛି ଉଷୁନା ଧାନ। ଆଲୋ ଯେତେ ହେଲେ କିଲୋ ହୋଇବ, ବାରହା ଧାନ ଖିଆ ଦେଖିଲେ ବଉଳ ଭାଲ ଖାଇଦେଲେ ମରିବ। ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର।
ଆସ ଆସ।
ପୁରରୁ ବାହାର। ଗୋପପୁରରୁ ବାହାର।
ଯମୁନା ପାଣିକୁ ଦେଖି ଡରିଗଲେ ଚଳିବ କି ନା?
ତାହେଲେ କଣ କରିବା ଲୋ ସଙ୍ଗାତ?
ଯମୁନା ବଢୁଛି ମାନେ ଦୀପର ପୁଅ ତ ନିଶ୍ଚୟ ଥିବ।
ଆଲୋ ସଙ୍ଗାତ, ଦେଖି ତମେ ଟିକେ ଭଲ ଭାବରେ ଡାକିଲ ଦେଖି।
ଆଜ୍ଞା।
ମା,
ଆଜ୍ଞା।
କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ପୋଷାକ, କେତେ ସୁନ୍ଦର ଅଳଙ୍କାର ପିନ୍ଧି ଆଜି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଖୁସିର କଥା। ଆମେ ଯେତେବେଳେ ଘରୁ ଯାଉଛେ ଟିକେ ମାର୍କେଟକୁ କିଛି କିଣିବା ପାଇଁ, କେତେ ସୁନ୍ଦର ଭାବରେ ଆଉ ଯୋଉଟା ପିନ୍ଧିଥିବା ତ ସେଇଟା ନୁହଁ, ସୁନ୍ଦର ବସ୍ତ୍ରଟିଏ ପରିଧାନ କରି ଯାଆନ୍ତି।
ଆଜ୍ଞା।
ମା, ସବୁ ଠିକ ଲାଗିଲା, କିନ୍ତୁ ମତେ ଗୋଟେ ଦୁଃଖ ଲାଗୁଛି, ଯେତେବେଳେ ନାରୀ ଭୂମିକାରେ ଆସୁଛନ୍ତି କେହି ଜଣେ ବି ଅଳତା ଲଗେଇନାହାନ୍ତି। ଏଇଟା ଭାରି ଦୁଃଖର ବିଷୟ। ମା, ମାଲିକ ଯଦି ଦଉନାହାନ୍ତି, ମୁଁ କହିବି ସାମଲାଙ୍କୁ, ସାର୍ ଦିଅନ୍ତୁ, ଟିକେ ଅଳତା ଦିଅନ୍ତୁ।
ଆଜ୍ଞା, ହଁ, ଚାଲୁ।